ରୁହନ୍ତୁ ରୁହନ୍ତୁ। ହ୍ୟାଲୋ, ମୁଁ ଶୁଭ। ମୋର ଫାର୍ଷ୍ଟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସୂର୍ଯ୍ୟର କିରଣ ପଡ଼ିକି ମୋ ମୁହଁ କେମିତି ଚମକୁଛି ନା? ତାପରେ ମୁଁ ଏଠି ଟିକେ ଡେଟ୍ସ ଖାଇଦେଲି। ତାପରେ ଆମେ ଚାଲିଲୁ ଡ୍ୟୁଟି। ଡ୍ୟୁଟି ଟିକେ ଆଜି ଟିକେ ସେମିତି କିଛି କାମ ନଥିଲା, ହାଲକା ଫୁଲକା କାମ ଥିଲା। ତାପରେ ଡ୍ୟୁଟିରେ ଆସି ମୁଁ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ମୁଁ ଟିକେ ମଇଶ୍ଚରାଇଜର ଆଉ ଟିକେ ଲିପ୍ ବାମ୍ ଲଗାଉଛି। ତାପରେ ରେଡି ହେଇଗଲୁ ଆମର ଆଜି କ'ଣ ଖାଇବା ତା ପ୍ରିପାରେସନ୍ ପାଇଁ। ତାର ପ୍ରିପାରେସନ୍
ଆସିକି ଆମେ ଏବେ ପଖାଳ ଖାଇବା, ଯେମିତି ଥଣ୍ଡା ହବା। ପଖାଳ ସାଙ୍ଗକୁ ଆମ୍ବ, କୁନ୍ଦୁରି ଆଳୁ ଭଜା ଆଉ ଭେଣ୍ଡିର କ'ଣ କରିଛି ମୁଁ ବି ବୁଝିପାରୁନି। ଆମେ ଯିବା ଶୋଇବା ପାଇଁ।
वो मुझे बर्तन धोने को बोल रहा है।
ये ବାସନ ଧो रही है, ସରି, ବାସନ ଧୋଉଛି ଆଉ ମୁଁ ପୋଛା ମାରିଦେଲି। ମୋର ଆଜି ପୋଛା ମାରିବା ପାଳି, ତ ମୁଁ ପୋଛା ମାରିଲି, ସେ ବାସନ ଧୋଉଛି।
ଖାଣ୍ଡିଆ ମାଣ୍ଡିଆ ହିନ୍ଦୀକୁ ଟିକେ ଇଗ୍ନୋର କରିକି, ଆଉ ଏବେ ମୋତେ ଟିକେ ବହୁତ ଜୋର ଥକା ଲାଗୁଛି, ମୁଁ ଶୋଉଛି।
हम जा रहे हैं ମାର୍କେଟ।
ମାର୍କେଟକୁ ଆସିଥିଲୁ, ଆମର କିଛି ଆଜି ଗ୍ରସରୀ ସରିଯାଇଥିଲା, ସେଥିପାଇଁ ଫାଷ୍ଟ ଯାଇକି ତ ଆମେ ଗୁପଚୁପ୍ ଖାଇଲୁ, ଯୋଉଟାକି କମ୍ପଲସରି। ତାପରେ ଏଠି ଆମେ ଆଳୁ ବାଛୁଛୁ, ଆଉ ସେ ଦେଖନ୍ତୁ ବାଛି ପାରୁନାହିଁ, ତ ମୁଁ ଟିକେ ହେଲ୍ପ କରୁଛି ତାକୁ। ତାପରେ ଆସିକି ଆମେ ସେଇଠୁ ଆଇସ୍କ୍ରିମ୍ ନେଇକି ଆସିଲୁ, ଯୋଉଟାକି ମୋର ବଟରସ୍କଚ୍ ଥିଲା, ତାର ବ୍ଲାକ୍ କରେଣ୍ଟ ନା କ'ଣ ଏମିତି ଫ୍ଲେଭରଟା ଥିଲା, ଯୋଉଟାକି ଟୋଟାଲ ତାକୁ ଭଲ ଲାଗିଲାନି। ତାପରେ ଏଠି ଆମେ ରୁମକୁ ଆସିକି ମୋ ଜିନିଷ ରଖିକି, ତାପରେ ଯେହେତୁ ଆଜି ମୋର ରୋଷେଇ ପାଳି ଥିଲା, ଆଜି କ'ଣ ରୋଷେଇ କରୁଛି ଦେଖନ୍ତୁ, ମୋର ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇଠି ମୁଁ ଝରକା ଲଗେଇ ଦଉଛି, କାହିଁକିନା ଆମର ଏପଟେ ବହୁତ ମଶା, ଆଉ ବାହାରେ ବି ବସିତେ ଦେବେନି, ଏତେ ମଶା। ତ ସେଇଥିପାଇଁ ମୁଁ ଏଠି ଦି ସାଇଡରେ ଝରକା।
ଆମର ଆଜି ରୁଟି ଆଉ ମିକ୍ସ ଭଜା। ଦେଖ କ'ଣ ପଡ଼ିଛି, ଗାଜର, କାଙ୍କଡ଼, ଆଳୁ ସବୁ। ରୁଟି ଏଇଠି କରାହେଉଛି, ମୁଁ ଏଠି ବେଲୁଛି ରୁଟି।
ଏଇଠି ମୁଁ ଥମ୍ସ ଅପ୍ ଦେଖୁଛି, କାହିଁକିନା ସେଟା ମୋ ସବୁ ଭିଡ଼ିଓରେ ମ୍ୟାଣ୍ଡେଟରୀ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ। Bye bye, Tata.